ସବୁବେଳେ ନୃତ୍ୟର ସେବା କରବାର ଲାଗି ଭଗବାନ ଅପରଚୁନିଟି ଦେଇଥିସନ୍। ସେଟା ଆଇଦର ସେଟା ମହାପ୍ରଭୁ ପୁରୀରେ ଜଗନ୍ନାଥଙ୍କ ସାମ୍ନାରେ ହଉ କିମ୍ବା ମୋ ନିଜର ଜାଗାରେ ହଉ। ତ ଯେତେବେଳେ ସାବର ଶ୍ରୀକ୍ଷେତ୍ର କଥା କହିଛୁ, ଆମେ କୋରାପୁଟର କଥା କହିଛୁ, ଯେତେବେଳେ ଶ୍ରୀକ୍ଷେତ୍ର କଥା କହିଛୁ, ଯେତେବେଳେ ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ସବୁ ଜାଗାରେ ଯେତେବେଳେ ଅପରଚୁନିଟି ମିଲବା, ମତେ ଲାଗ୍ସି ଏଇଟା ଗୋଟେ ସେବା ହେ। ତ ସେବା କରବାଟା ଜରୁରୀ ହେ। ଆଉ ଯେତେବେଳେ ନିଜର ମାଟିରେ ମୁଇଁ ସବୁବେଳେ ନୂଆଖାଇ ସେଲିବ୍ରେଟ୍ କରିଛେ, ପୁଷ୍ପନି ସେଲିବ୍ରେଟ୍ କରିଛେ, ବଟ୍ ରଥଯାତ୍ରା କେବେ ସେଲିବ୍ରେଟ୍ ନାଇଁ କରିଥାଏ। ତ ଛୋଟ ଥିଲା ବେଲେ ବହୁତ ଟାଇମ୍ରେ ଆସିକିରି ଦେଖୁଥିଲି, ବଟ୍ ଆଜି ଫର the first time ମୁଁ ଆଜି ସାମିଲ ହେମି। ଆଉ ଯେତିକି ଜନତା ଜନାର୍ଦ୍ଦନ ଅଛନ୍, ତାଙ୍କ ସାଙ୍ଗେ ଲାଇଭ୍ ତାଙ୍କ ସାଙ୍ଗେ ମିଶବା ଲାଗି ଅପରଚୁନିଟି ମିଲବା, ତାଙ୍କ ସାଙ୍ଗେ କଥା ହେବା ଲାଗି ଅପରଚୁନିଟି ମିଲବା, that two ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖବା ଲାଗି ମୋର ଆଖି ପୁରା ତରସି ଗଲାନ। ତ ମୁଇଁ ଆଶା କରୁଛେ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ମୋର ପାଖରେ ରହୁ। ଆଉ ଏଇଟା ମତେ ଗୋଟେ ଅପରଚୁନିଟି ଯେ ମହାପ୍ରଭୁଙ୍କ ଦେଖିବାର ସାଙ୍ଗେ ମୋର ବାପା ମାକେ ମୁଁ ଦେଖି ଆସି ପାରୁଛେ। ସୋ ଏଇଟା ମୋର ଲାଗି ଗୋଟେ ବହୁତ ବଡ଼ ଅପରଚୁନିଟି ହେ। ତାର ପରେ ମତେ ବିଦେଶ ଯିବାର ଅଛେ, ତ ହେଥିଲାଗି ଭାବିଲି କି ଘରକେ ଯିବାଟା, ମହାପ୍ରଭୁଙ୍କ ଦର୍ଶନ କରବାଟା ବହୁତ ଜରୁରୀ ହେ।
ଆଜି କାଣା ପରଫର୍ମାନ୍ସ କରବେ?
ଆଜି ମୋର ଅପରଚୁନିଟି ତ ନାଇନ, ମୁଇଁ ନାଇଁ ପରଫର୍ମ ନାଇଁ କରେ, ବଟ୍ କିନ୍ତୁ ଲାସ୍ୟକଳା ଯେନ୍ ପରଫର୍ମିଂ ୟୁନିଟ୍ ଅଛନ୍ ମୋର ଟିମ୍ର, ସେମାନେ ପରଫର୍ମ କରିବେ। ଆଣ୍ଡ that two ମହାପ୍ରଭୁଙ୍କର ଯେ ଭକ୍ତି ସେବାର ଗୀତ ଯେନ୍ ଅଛି, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ଯେନ୍ଟା ହେସି, ସେଇଟା ସେମାନେ ପରଫର୍ମ କରବା ଲାଗି ରିକ୍ୱେଷ୍ଟ ଯେହେତୁ କରାହେଇଥିଲା, ତାର ଉପରେ ହିଁ ସେମାନେ ପରଫର୍ମାନ୍ସ କରିବେ ଆଜି।
ଆଜି ଆମର ରଥଯାତ୍ରାରେ ଶୁଭ ମୁଁ ସମସ୍ତ ବଲାଙ୍ଗୀରବାସୀ ତଥା ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତେ ଏ ରଥଯାତ୍ରା ମହୋତ୍ସବରେ ଇଏ କରିକି ଠାକୁରଙ୍କ ପାଖରେ ଆମ ବଲାଙ୍ଗୀର କେମିତି ଖୁସିରେ ରହିପାରିବ, ସେମିତି ଅପେକ୍ଷା କରିକି ମୁଁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଆଜି ପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର ଆଜି ରଥଯାତ୍ରା ରହୁଛେ। ଆଉ ମାଉସୀ ମା ମନ୍ଦିର ଲାଗି ସେମାନେ ବାହାରିଛନ୍। ଭକ୍ତମାନଙ୍କର ବହୁତ ଭିଡ଼ ହେଇଛେ। ଗୋପାଳଜୀ ମନ୍ଦିର ଠାରୁ ଆରମ୍ଭ ହଉଛେ। ଆପଣମାନେ ଦେଖିପାରୁଛନ୍ ଏ କୋଉ ପ୍ରକାରର ଭକ୍ତମାନଙ୍କର ଭିଡ଼ ରହିଛେ ପ୍ରଭୁଙ୍କର ଆଶୀର୍ବାଦ ଦେବାର ଲାଗି। ଆଉ ଏଥର ନୂଆ ପ୍ରଭୁ ନୂଆ ରଥରେ ମଧ୍ୟ ଚଢି କରିକି ଯାଉଛନ୍। ମୁଁ ଆଶା କରୁଛେ ବଲାଙ୍ଗୀର ବାସୀ ମାନଙ୍କର ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ରହୁ।